ଆଜିର ଏହି ଡିଜିଟାଲ ଯୁଗରେ ମଧ୍ୟ ବୈଜ୍ଞାନିକମାନେ ଯାଇ ଚନ୍ଦ୍ରପୃଷ୍ଠରେ ଘର ତୋଳିଲେଣି, ତଥାପି ଆମର ଏହି ଡିଜିଟାଲ ପ୍ରେମୀମାନେ ଔଷଧୀୟ ଓ ଚେରମୂଳି ବୈଦ୍ୟ ଉପରେ ବିଶ୍ୱାସ ରଖିଛନ୍ତି।
ଆଜିର ଡିଜିଟାଲ ଯୁଗରେ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ସମସ୍ତ ହାଡ଼ଭଙ୍ଗା ଚିକିତ୍ସା ବୈଜ୍ଞାନିକ ପଦ୍ଧତିରେ କରିଥାଉ। କିନ୍ତୁ ଅନେକ କ୍ଷେତ୍ରରେ ଡିଜିଟାଲ ଯୁଗର ଡାକ୍ତରମାନେ ହାର ମାନିଥିବା ବେଳେ ସେହି କ୍ଷେତ୍ରରେ ଚେରମୂଳି ଔଷଧୀୟ ମାଧ୍ୟମରେ ଲୋକଙ୍କ ହାଡ଼ ଯୋଡ଼ି ଶ୍ରୀଜେନା ଛେଲାଗଡ଼ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ ଆମେ ଆଜି ଯିବା ଏହି ଡିଜିଟାଲ ଯୁଗର ଚେରମୂଳି ଡାକ୍ତର ବା ବୈଦ୍ୟ ଶ୍ରୀଜେନା ଭୂୟାଁଙ୍କ ନିକଟକୁ। ଏ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତ ନୂଆଗଡ଼ ଗ୍ରାମର ଶ୍ରୀଜେନା ଭୂୟାଁ। ପେଶାରେ ଜଣେ ଚାଷୀ ଓ ନିଶା ହେଉଛି ତାଙ୍କର ଚେରମୂଳି ବୈଦ୍ୟ। ଚାଷ କାମ କରି ଗୁଜୁରାଣ ମେଣ୍ଟାଇବା ସହ ଜଙ୍ଗଲକୁ ଯାଇ ବିଭିନ୍ନ ଗଛରୁ ଚେର, ପତ୍ର, ଫୁଲ ଓ ଫଳ ସଂଗ୍ରହ କରି ଔଷଧ ପ୍ରସ୍ତୁତ କରିଥାନ୍ତି। ସେ ଔଷଧକୁ ଗରମ ପାଣିରେ ପକାଇ ଏକ ପ୍ରକାର ଅଠାଳିଆ ଲେପନ ପ୍ରସ୍ତୁତ କରିଥାନ୍ତି। 2 ଖଣ୍ଡ ବାଉଁଶ କାଠି ଓ ପତଳା ଗଜ କପଡ଼ାକୁ ନେଇ ହାଡ଼ ଭାଙ୍ଗିଥିବା ସ୍ଥାନରେ ଲେପନ ଦେଇ ପଟି ବାନ୍ଧି ଦିଅନ୍ତି। ଜଟିଳରୁ ଅତି ଜଟିଳ ହାଡ଼ଭଙ୍ଗା ରୋଗୀଙ୍କୁ ବିନା ଏକ୍ସରେ ମାଧ୍ୟମରେ ଚିକିତ୍ସା କରିଥାନ୍ତି। ଶ୍ରୀଜେନାଙ୍କର ହାତର ଗୁଣ କୁହନ୍ତୁ ଅବା ଔଷଧୀୟ ଗୁଣରେ ଭଲ ହୋଇଯାଇଥାନ୍ତି ଏହି ହାଡ଼ଭଙ୍ଗା ରୋଗୀମାନେ।
ଏଇଟା ତମ ରୁମଟା ଦିଟା ଘର ନେଇ।
ହଁ, ଏଟା ପାଣି ଉଠିନି, ପୁରା ଲଟା ହେଇଯିବ।
ଥଣ୍ଡା ହେଇଯିବ।
ଏଇଟା ଭାଙ୍ଗିଗଲା, ବୁଝିଲ? ଏଇଟା ଭାଙ୍ଗି ଯାଇଛି, ତାକୁ ଏମିତି ବନ୍ଧା।
ଗାଡ଼ି ଦୁର୍ଘଟଣା ହେଉ ଅବା ଗଛରୁ ପଡ଼ି ହାଡ଼ ଭାଙ୍ଗିବା କଥା କୁହନ୍ତୁ, ସବୁଥିରେ ଖୋଜା ପଡ଼ନ୍ତି ଏହି ନୂଆଗଡ଼ ଗ୍ରାମର ଶ୍ରୀଜେନା ଭୂୟାଁ। ସେଥିଲାଗି ଅନେକ ଦୂରଦୂରାନ୍ତରୁ ହାଡ଼ଭଙ୍ଗା ରୋଗୀଙ୍କୁ ନେଇ ସମ୍ପର୍କୀୟଙ୍କ ସୁଅ ଛୁଟିଥାଏ। ଛୋଟବେଳରୁ ଏହି ବୈଦ୍ୟ କାମ କରି ଆସୁଥିବା କୁହନ୍ତି ସ୍ଥାନୀୟ ଲୋକେ ଏବଂ ଶ୍ରୀଜେନା। ଏହି ବୈଦ୍ୟ କାମ କରି ବିନା ପାରିଶ୍ରମିକରେ ଜନସେବା କରି ମାନପତ୍ର ପାଇ ସମ୍ମାନିତ ହୋଇଛନ୍ତି ସେ।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତର ନୂଆଗଡ଼ ଗ୍ରାମରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।